ଭାରତର ଅଗ୍ରଣୀ ଏଫ୍ଏମ୍ସିଜି କମ୍ପାନୀ ହିନ୍ଦୁସ୍ତାନ କୋକାକୋଲା ମୃଦୁ ପାନୀୟର 23ତମ ପ୍ରତିଷ୍ଠାତ୍ସୋବ ପାଳନ ପାଇଁ ଅନ୍ତର୍ଜାତୀୟ ସ୍ତରର ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ଏକ ଅନନ୍ୟ ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ କମ୍ପାନୀର ମହିଳା କର୍ମଚାରୀ ନିଯୁକ୍ତି ଉଦ୍ୟମକୁ ଗୁରୁତ୍ୱାରୋପ କରାଯାଇଛି। କମ୍ପାନୀରେ ସମ୍ପ୍ରତି 15 ଜଣ ମହିଳା କର୍ମଚାରୀ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରୁଛନ୍ତି। ହିନ୍ଦୁସ୍ତାନ କୋକାକୋଲା ମୃଦୁ ପାନୀୟ ମହିଳାଙ୍କୁ ନିଯୁକ୍ତି ସୁଯୋଗ ଉପଲବ୍ଧ ପାଇଁ ପ୍ରୟାସ ଜାରି ରଖିଛି। ଏହାର ପ୍ରତିଫଳନ ସଦୃଶ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ ସ୍ପଷ୍ଟ ପ୍ରତିପାଦିତ ହୋଇଛି। ଏହାର ପ୍ରତିଫଳନ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ସ୍ପଷ୍ଟ ପ୍ରତିପାଦିତ ହୋଇଛି। କମ୍ପାନୀ ଇତିମଧ୍ୟରେ ଭାରତରେ ଦୀର୍ଘ 23 ବର୍ଷ ଧରି କାରବାର ଜାରି ରଖିଛି। ଏହାର ଗୁଜରାଟ ସ୍ଥିତ ନୂଆ ଫ୍ୟାକ୍ଟ୍ରିରେ 40%ରୁ ଅଧିକ ମହିଳା କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏଠାରେ କମ୍ପାନୀର ପ୍ରଥମ ମହିଳା ଫର୍କ ଲିଫ୍ଟ ଅପରେଟର କାର୍ଯ୍ୟ କରୁଛନ୍ତି। ଏହା ଜଣେ ମହିଳା ଇଲେକ୍ଟ୍ରିସିଆନଙ୍କ ଦ୍ୱାରା ପରିଚାଳିତ ହେଉଛି। ସେ ପୃଥିବୀର ପ୍ରଥମ ମହିଳା ଅପରେଟର ଯିଏକି ଫ୍ଲାକ୍ସମ୍ୟାକ୍ ମେସିନ୍ ପରିଚାଳନା କରୁଛନ୍ତି। ହିନ୍ଦୁସ୍ତାନ କୋକାକୋଲାରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀ ଅନ୍ୟ କମ୍ପାନୀଗୁଡ଼ିକ ପାଇଁ ଉଦାହରଣ ପାଲଟିଛନ୍ତି। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।